ନମସ୍କାର ଦର୍ଶକ ବନ୍ଧୁ, ଆଜି ପୁଣି ଏକ ଚର୍ଚ୍ଚିତ ପ୍ରସଙ୍ଗ। ଆଜିର ପ୍ରସଙ୍ଗ ହେଉଛି ଗୋପାଳ ମାରିନି ନବ ଦାସଙ୍କୁ। ଏକଥା ଆମେ କାହିଁକି କହୁଛୁ ଦର୍ଶକ ବନ୍ଧୁ, ମନେ ପକାଇ ଦେବାକୁ ଚାହେଁ ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ବା ପୂର୍ବତନ ବିଜେଡି ନେତା ନବ ଦାସଙ୍କ ହତ୍ୟା ଘଟଣା ବା ହତ୍ୟା ପ୍ରସଙ୍ଗ। ସେ ପ୍ରସଙ୍ଗ ଦବି ଯାଇଛି ଆପଣମାନେ ଭାବୁଛନ୍ତି, କିନ୍ତୁ ତାହା ଦବିନି। ଏ ପ୍ରସଙ୍ଗରେ ବାହାରୁଛି ଦିନକୁ ଦିନ ଗୋଟିଏ ପରେ ଗୋଟିଏ ନୂଆ ଟୁଇଷ୍ଟ। ନବ ଦାସଙ୍କ ମୃତ୍ୟୁ ସମୟରେ ଗୋପାଳ ଦାସ ବ୍ୟତୀତ ଅନ୍ୟ ଜଣେ ଯୁବକଙ୍କ ହାତରେ ଥିଲା ବନ୍ଧୁକ। ଏ ଭିଡ଼ିଓ ବର୍ତ୍ତମାନ ଯାହା ବର୍ତ୍ତମାନ କୋର୍ଟରେ ପେଶ ହେଇଛି, ଆଉ ଏ ଭିଡ଼ିଓକୁ ନେଇ ବର୍ତ୍ତମାନର ସେଠାକାର ସ୍ଥାନୀୟ ଆଇଆଇସି ଯିଏ ଥିଲେ ପ୍ରତ୍ୟକ୍ଷଦର୍ଶୀ ପ୍ରଦ୍ୟୁମ୍ନ କୁମାର, ସେ ଜିନିଷକୁ ପ୍ରତ୍ୟକ୍ଷଦର୍ଶୀ ଭାବେ ଦେଖିଥିଲେ ଆଉ ଏବେ ତାକୁ କୋର୍ଟରେ ବଖାଣୁଛନ୍ତି। କିନ୍ତୁ ବର୍ତ୍ତମାନ ଯଦି କହିବା, ଏ ଯେଉଁ ପ୍ରସଙ୍ଗ ଥିଲା ନବ ଦାସଙ୍କ ହତ୍ୟା ମାମଲା, ଗୋପାଳକୁ ଯେଉଁ ଦୋଷୀ କରାଯାଉଥିଲା କି ଗୋପାଳ ଦାସ ହିଁ ନବ ଦାସଙ୍କର ହତ୍ୟା କରିଛି, ତାର ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା, ଘୁରି ବୁଲିଲା ନବ ଦାସଙ୍କୁ କେଉଁଭଳି ଭାବେ ଗୋପାଳ ଦାସ ଗୁଳି କରି ମାରିଛି। କିନ୍ତୁ ଯେତେବେଳେ ଗୋପାଳ ଦାସଙ୍କ ହାତରେ ବନ୍ଧୁକ ଥିଲା, ସେତେବେଳେ ଅନ୍ୟ ଜଣେ ଯୁବକଙ୍କ ହାତରେ ବନ୍ଧୁକ ଥିଲା। ଏ ବର୍ତ୍ତମାନ ଏ ଯେଉଁ ପ୍ରସଙ୍ଗର ନୂଆ ଟୁଇଷ୍ଟ ଏବଂ ନୂଆ ଖିଅ ଯଦି କହିବା, ଇଏ ବର୍ତ୍ତମାନ ବାହାରିଛି। ବର୍ତ୍ତମାନ ଯେଉଁ କଥା ରାଜ୍ୟବାସୀ ଆଲୋଚନା ହେଉଥିଲା କି ନବ ଦାସଙ୍କ ହତ୍ୟା ମାମଲାରେ ବିଜେଡି ନେତାମାନେ ସମ୍ପୃକ୍ତ ଅଛନ୍ତି, କୌଣସି କାରଣରୁ ନବ ଦାସଙ୍କୁ ହତ୍ୟା କରାଗଲା। କିନ୍ତୁ ବର୍ତ୍ତମାନ ଯଦି କହିବା, ସେହି କାରଣରୁ ଯଦି ଆପଣମାନେ ଦେଖିବେ, ଦୀପାଳି ଦାସଙ୍କୁ କୌଣସି ନା କୌଣସି ପ୍ରକାର ଚକ୍ରାନ୍ତ କରାଇ ତାଙ୍କୁ ହରେଇ ଦିଆଗଲା। କାହିଁକି ନା ବିଜୁ ଜନତା ଦଳ ଜାଣିଥିଲା ଯେ ଯଦି ଦୀପାଳି କୌଣସି ନା କୌଣସି ମତେ ସେଠାକାର ବିଧାୟିକା ଭାବେ ଜିତୁଛନ୍ତି, ନିର୍ବାଚନକୁ ଜିତୁଛନ୍ତି, ତାହେଲେ ବାପାଙ୍କ ବଦଲା ଝିଅ ଅଲବତ ନେବେ। ଆଉ ଝିଅ ଜାଣିଥିଲେ ଯେ ବିଜୁ ଜନତା ଦଳର ନେତାମାନେ ହିଁ ତାଙ୍କ ବାପାଙ୍କର ମୃତ୍ୟୁରେ ସମ୍ପୃକ୍ତ ଅଛନ୍ତି, ଯେଉଁଥିପାଇଁ ବର୍ତ୍ତମାନ କିଛି ଦିନ ହେବ ଦୀପାଳି ଦାସ ନିର୍ବାଚନ ସରିବା ପରେ ମଧ୍ୟ କଣଠେସା ହେଇ ରହିଛନ୍ତି। ଦୀପାଳି ଦାସକୁ ଆଉ ଦଳୀୟ କାର୍ଯ୍ୟାଳୟରେ ଦେଖିବାକୁ ମିଳୁନି, ଦଳୀୟ ପ୍ରେସ୍ ମିଟ୍ରେ ଦେଖିବାକୁ ମିଳୁନି। ଏତେ ବଡ଼ କାଣ୍ଡ ହେଇଗଲା, ସୌମ୍ୟାଶ୍ରୀ ମୃତ୍ୟୁ ଘଟଣା କୁହନ୍ତୁ, ବଳଙ୍ଗା ପୀଡ଼ିତାଙ୍କ ଘଟଣା କୁହନ୍ତୁ, ବିଜେଡ଼ିର ଯଦି କହିବା ତୃଣମୂଳ ସ୍ତରରୁ ନେତାମାନଙ୍କ ଠାରୁ ନବୀନ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ ସମସ୍ତେ ଆସି ଧାରଣା ଦେଲେ। ବବି ଦାସଙ୍କ କଥା କୁହନ୍ତୁ, ମାରି ଛୋଟା ହେଲେ, ଏତେ ସବୁ ହେଲା, କିନ୍ତୁ ଦୀପାଳି ମ୍ୟାଡ଼ାମ କେଉଁଠି ଦେଖାଦେଲେନି। ଦୀପାଳି ମ୍ୟାଡ଼ାମ ଚୁପ୍ ବସିଥିଲେ। କାହିଁକି ନା ତାଙ୍କୁ ଦଳରୁ କୌଣସି ନା କୌଣସି ପ୍ରକାର ଭାବେ ତାଙ୍କୁ କଣ ଠେସା କରାଯାଇଛି। ଇଏ ହେଉଛି ବର୍ତ୍ତମାନ ଗୋଟିଏ ପ୍ରସଙ୍ଗ। ଅନ୍ୟପକ୍ଷେ ଯେଉଁ ପ୍ରସଙ୍ଗ କହିବି, ଇନଭେଷ୍ଟିଗେସନ୍ ଯେଉଁ ପୁନର୍ବାର ଇନଭେଷ୍ଟିଗେସନ୍ ହେଲା, କୋର୍ଟର ଅର୍ଡ଼ର ଅନୁଯାୟୀ ଦୀପାଳି ଦାସ ଯେଉଁ ଆରୋଗେସନ୍ ଆଣିଲେ ଏବଂ ତା ପ୍ରତିବଦଳରେ ଯେଉଁ ପୁନର୍ବାର ଇନଭେଷ୍ଟିଗେସନ୍ ହେଲା, ଯେଉଁ ଇନଭେଷ୍ଟିଗେସନ୍ର ନୂଆ ନୂଆ ତଥ୍ୟ ବାହାରୁଛି, ସେ ତଥ୍ୟ ବର୍ତ୍ତମାନ ରାଜ୍ୟବାସୀଙ୍କୁ ପୁରା ଘାଇଲା କରୁଛି। ନବ ଦାସଙ୍କ ମୃତ୍ୟୁ ମାମଲା ପଛରେ କାହାର ହାତ ଅଛି, କିଏ ଦାୟୀ, ଇଏ ବର୍ତ୍ତମାନ ଯେଉଁ ସତ୍ୟତା ବର୍ତ୍ତମାନ ଧୀରେ ଧୀରେ ଫିଟିବାକୁ ଚାଲିଛି। ଯେଉଁ ଗ୍ରନ୍ଥକୁ ବିଜେଡି ନେତାମାନେ ଚାପି ଦେଇ ଇତିହାସ କରିବାକୁ ଚାହିଁଥିଲେ, କିନ୍ତୁ କେଉଁଠି ନା କେଉଁଠି ଯଦି କହିବା, ବର୍ତ୍ତମାନ ଦୀପାଳି ଦାସଙ୍କ ଆରୋଗେସନ୍ ପରେ, କୋର୍ଟର ନିର୍ଦ୍ଦେଶନାମା ପରେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ନୂଆ ତଥ୍ୟ ଆସୁଛି। ଦର୍ଶକ ବନ୍ଧୁ, ଯେତେବେଳେ 2023 ମସିହା ଜାନୁଆରୀ 29 ତାରିଖରେ ଗାନ୍ଧୀ ଛକଠାରେ ନବ ଦାସକୁ ଗୁଳି କରାଗଲା, ହତ୍ୟା କରାଗଲା, ତାହା ପୁଣି ବିଚ୍ ରାସ୍ତାରେ। ଜଣେ ଏତେ ବଡ଼ ନେତା, ଏତେ ବଡ଼ ନେତା, ପଶ୍ଚିମ ଓଡ଼ିଶାରେ ତାଙ୍କର ଦବଦବା ଥିଲା, ଟିକେ ଅଲଗା ଥିଲା ଦବଦବା, ତାଙ୍କୁ ନେଇ ଗର୍ବ କରୁଥିଲେ କି ତାଙ୍କ ଦଳରେ, ତାଙ୍କ ଏରିଆରେ ଏତେ ବଡ଼ ନେତା ଅଛନ୍ତି, ଯିଏକି ବିଜୁ ଜନତା ଦଳର ପଶ୍ଚିମ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିଲେ। ତାଙ୍କଠାରୁ ହୁଏତ ଯଦି କହିବା ବଳବାନ ନେତା ନଥିଲେ, ଝାରସୁଗୁଡ଼ାର ସବୁଠୁ ବଳବାନ ନେତା, ଅଧିକ ଟଙ୍କା ଥିବା ନେତା, ବିଜେଡ଼ି ଦଳର ସବୁଠୁ ଅଧିକା ଟଙ୍କା କ୍ୟାରି କରୁଥିବା ବାଲା ନେତା ହେଉଛନ୍ତି ନବ ଦାସ। କିନ୍ତୁ ଯଦି ଅନ୍ୟ ଏକ ଯେଉଁ ସେଠାକାର ବିଜେଡ଼ିର ସ୍ଥାନୀୟ ନେତା ଅଛନ୍ତି, ତାଙ୍କ ଦ୍ୱାରା ଏକ ଭିଡ଼ିଓ ଜାରି ହୋଇଥିଲା, ଯେଉଁ ଭିଡ଼ିଓରେ ଅନ୍ୟ ଜଣେ ଯୁବକ ବନ୍ଧୁକ ଧରି ଖୁଲ୍ଲମ ଖୁଲା ତାର ପ୍ରଚାର କରୁଥିଲେ। ଏବଂ ଅପରପକ୍ଷରେ ଯଦି କହିବା, ସେଇ ଯେଉଁ ପ୍ରସଙ୍ଗଟିକୁ, ସେଇ ଯେଉଁ ଅଜାଣ ଯୁବକ କିଏ ବନ୍ଧୁକ ଧରିଥିଲେ, ତାକୁ ପୋଲିସ ଇନଭେଷ୍ଟିଗେସନରେ ମେନସନ୍ କରିନଥିଲା ବା ତାକୁ ଲେଖିନଥିଲା, ଯେଉଁଥିପାଇଁ ସେତେବେଳର ତତ୍କାଳୀନ ଆଇଆଇସି ପ୍ରଦ୍ୟୁମ୍ନ ସ୍ୱାଇଁ ବର୍ତ୍ତମାନ ପଡ଼ିଛନ୍ତି ହଡ଼ରଗଣାରେ। କିନ୍ତୁ ଯଦି କହିବା ଦର୍ଶକ ବନ୍ଧୁ, ଏ କାହାଣୀର ସେତେବେଳେ ଟିକେ ଟୁଇଷ୍ଟ ଆସିଥିଲା ଯେତେବେଳେ ସ୍ଥାନୀୟ ବିଜେଡ଼ି ନେତା ସରୋଜ ଶାହ, ଯେତେବେଳେ ସେତେବେଳର ତତ୍କାଳୀନ ଯିଏ ଥିଲେ ଆଇଆଇସି ପ୍ରଦ୍ୟୁମ୍ନ ସ୍ୱାଇଁଙ୍କ ଠାରୁ ବନ୍ଧୁକ ତାଙ୍କୁ କାଳେ ଗୁଳି କରିଦେବ ବୋଲି ଛଡ଼ାଇ ନେଇଥିଲେ ଏବଂ ଏ ପ୍ରସଙ୍ଗଟିକୁ ପ୍ରଦ୍ୟୁମ୍ନ ସ୍ୱାଇଁ ଗଣମାଧ୍ୟମରେ ପ୍ରକାଶ କରିଥିଲେ। କିନ୍ତୁ ଏଇ ଯେଉଁ ଯୁବକ ଜଣକ ବନ୍ଧୁକ ଧରି ବୁଲୁଥିଲେ, ଯେଉଁ ଭିଡ଼ିଓ ଆସିଥିଲା, ଏବେ ଯେଉଁ ଭିଡ଼ିଓ ଆସିଲା ତାକୁ ପ୍ରକାଶ କରିନଥିଲେ। ଏହା ବର୍ତ୍ତମାନ ସବୁଠୁ ବଡ଼ ଟୁଇଷ୍ଟ ଏବଂ ଯେଉଁ କହିବା ନବ ଦାସଙ୍କ ହତ୍ୟା ମାମଲାର ମୂଳକୁ ଯିବା ପାଇଁ ଏହା ହେଉଛି ଗୋଟେ ସୁନ୍ଦର ଖୋରାକ ଏବଂ ବଡ଼ ଖୋରାକ, ଯେଉଁ ଖୋରାକର ଆଧାରରେ ବର୍ତ୍ତମାନ ନବ ଦାସଙ୍କ ହତ୍ୟାର ମୂଳ ପେଣ୍ଠକୁ ଖୋଜି ହେବ, କିଏ ହତ୍ୟା ପାଇଁ ଦାୟୀ ଏବଂ କିଏ ଏସବୁ କଳାକାରନାମା ପଛରେ ଥିଲା, କାହିଁକି ନବ ଦାସଙ୍କୁ ହତ୍ୟା କରାଗଲା, କାହିଁକି ଯିଏ ବିଜୁ ଜନତା ଦଳକୁ ପଶ୍ଚିମ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିଲେ, ତାଙ୍କୁ ମାରିବା ପଛରେ କାହିଁକି ଏ ଥିଲା ଚକ୍ରବ୍ୟୁହ ରଚନା? କାହିଁକି ଗୋପାଳ ଦାସକୁ ୟୁଜ୍ କରାଗଲା? ନା ଗୋପାଳ ଦାସ ମାରିଛନ୍ତି ନା ଆଉ କିଏ ମାରିଛନ୍ତି? ଏ ବର୍ତ୍ତମାନ ଯେଉଁ ଦୀପାଳି ଦାସଙ୍କ ପୁନର୍ବାର ଅପିଲ ପରେ ବର୍ତ୍ତମାନ ଇନଭେଷ୍ଟିଗେସନ ପୁନର୍ବାର ଯାଞ୍ଚ ହେଉଛି, ଯେଉଁ ଯାଞ୍ଚ ଆଧାରରେ ବର୍ତ୍ତମାନ ନୂଆ ନୂଆ ତଥ୍ୟ ଜନସାଧାରଣଙ୍କ ମାନଙ୍କ ପାଖକୁ ଆସୁଛି। ବର୍ତ୍ତମାନ ଯଦି କହିବା, 2 ମାସ ତଳେ କ୍ରାଇମବ୍ରାଞ୍ଚକୁ ଏ ପ୍ରସଙ୍ଗ ହସ୍ତାନ୍ତର କରାଯାଇଥିଲା। କ୍ରାଇମବ୍ରାଞ୍ଚ ପୁନର୍ବାର ଏ ପ୍ରସଙ୍ଗରେ ବର୍ତ୍ତମାନ ତଦନ୍ତ କରୁଛି ଏବଂ ଏ ତଦନ୍ତରେ ଯେତେବେଳେ ଶରତ ଶାହ, ବିଜେଡି ନେତା, ସ୍ଥାନୀୟ ନେତା ଗୋଟିଏ ବୟାନ ଦେଇଥିଲେ ବର୍ତ୍ତମାନ ସେତେବେଳର ତତ୍କାଳୀନ ଆଇଆଇସି ପ୍ରଦ୍ୟୁମ୍ନ ସ୍ୱାଇଁଙ୍କ ବିରୁଦ୍ଧରେ, ପ୍ରଦ୍ୟୁମ୍ନ ସ୍ୱାଇଁ ବର୍ତ୍ତମାନ ପଡ଼ିଯାଇଛନ୍ତି ହରିହରଗଣାରେ। କାହିଁକି ପ୍ରଦ୍ୟୁମ୍ନ ସ୍ୱାଇଁ ଏ କଥାକୁ ଲୁଚେଇବାକୁ ଚାହୁଁଥିଲେ? କାହିଁକି ନବ ଦାସଙ୍କ ହତ୍ୟା ମାମଲାକୁ ପୋଲିସ ଗୋଟିଏ ଆଡ଼ କରି ଚାପି ଦେବାକୁ ଚାହୁଁଛି? କାହିଁକି ବିଜେଡି ସରକାର ନବ ଦାସଙ୍କ ହତ୍ୟା ମାମଲାରେ ସୁର ଉତ୍ତୋଳନ କରୁନି? କାହିଁକି ତାଙ୍କର ମୃତ୍ୟୁର ହତ୍ୟା ମାମଲାର ତଦନ୍ତ ପାଇଁ ଧାରଣା ଦେଉନି? ବିଜୁ ଜନତା ଦଳ ଏବେ ବହୁ କାରଣରେ ବର୍ତ୍ତମାନ ବିରୋଧୀମାନଙ୍କୁ ଟାର୍ଗେଟ କରୁଛି, କିନ୍ତୁ ତାଙ୍କ ଦଳର ନିଜ ନେତା, ଏତେ ବଡ଼ ନେତା ଯିଏ ପଶ୍ଚିମ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିଲେ ବିଜୁ ଜନତା ଦଳକୁ, ନବ ଦାସଙ୍କ ଭଳି ନେତା, ମହାନେତା, ତାଙ୍କ ମୃତ୍ୟୁ ହୋଇଗଲା, ତାଙ୍କୁ ହତ୍ୟା କରାଗଲା, ତାର ତଦନ୍ତ ପାଇଁ ଆଜି ପର୍ଯ୍ୟନ୍ତ ନା ଗୋଟିଏ ପ୍ରେସ୍ ବାର୍ତ୍ତା ନା କୌଣସି ତଦନ୍ତ ପାଇଁ ଧାରଣା। ଏମାନେ ଖାଲି ଆଜି ଯେତେବେଳେ ଗୋଟେ ବର୍ଷ 24 4 ମାସ ହେଇଛି, 14 ମାସ 15 ମାସର ସରକାର, ଆପଣଙ୍କୁ ରାଜ୍ୟବାସୀର ସ୍ୱାର୍ଥ ଆସୁଛି, ଆପଣମାନଙ୍କୁ ଲଜ୍ଜା ଲାଗିବା କଥା। ଲାଗୁଛି ଆଗାମୀ ଦିନରେ 2029 ନିର୍ବାଚନରେ ବିଜୁ ଜନତା ଦଳର କୌଣସି ପତାକା ନା ଚିହ୍ନ ନା ନବୀନ ବାବୁଙ୍କୁ ଗ୍ରାଉଣ୍ଡ ଜିରୋରେ ଦେଖିବାକୁ ମିଳିବ। ରହିଲି, ନମସ୍କାର।